ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓସ୍ତା ଟେଷ୍ଟ ପେପରର ଜୀବବିଜ୍ଞାନ ବହିର ସେଟ୍ ୱାନ୍ଟିକୁ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ତୁମର ଯେଉଁ SA 1 exam ହେବ, ସେଥିରେ ଏଇ ଜୀବବିଜ୍ଞାନ ବହିରୁ 25ଟି କୋଶ୍ଚିନ୍ ପଡ଼ିବ ବା ତୁମର 25 ମାର୍କ ପଡ଼ିବ, ବୁଝା ପଡ଼ିଲା? ଯାହାକି 25ଟି MCQ ପଡ଼ିବ, ତୁମକୁ ସେଥିରେ କେଉଁଟା ଗୋଟେ ଆନ୍ସର୍ ଚୁଜ୍ କରିକି ଗୋଲ ବୁଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେ 25ଟି କୋଶ୍ଚିନ୍ କେଉଁ ପ୍ରକାର ପଡ଼ିବ, କେମିତି ପଡ଼ିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ସହ ଆମେ ଓସ୍ତା ଟେଷ୍ଟ ପେପରର ସେଟ୍ ୱାନ୍ଟିକୁ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସହପାଠୀମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ, ସେଇ 25ଟି କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ସବୁଜ ପତ୍ର କାହା ସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ? ସବୁଜ ପତ୍ର କାହା ସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ? ତାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ବି, ଫୁଟନ୍ତା ସୁରସାର। ଫୁଟନ୍ତା ସୁରସାର ସ୍ପର୍ଶରେ ଆସିଲେ ପତ୍ରଟି କ'ଣ ହେଇଥାଏ? ରଙ୍ଗହୀନ ହୋଇଯାଇଥାଏ। 2 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଫ୍ରେଣ୍ଡସ୍, ଏଇଠାରେ ଏଇ କୋଶ୍ଚିନ୍ ମାନେ ଏଇ ଟାଇପ୍ର କୋଶ୍ଚିନ୍ରେ ତୁମେମାନେ ପ୍ରାୟ ପିଲା ବାଉଳି ଯାଆନ୍ତି, କେଉଁଟା ପକେଇବୁ, ବୁଝା ପଡ଼ିଲା? ସେଥିପାଇଁ ଭଲରେ ଏ କୋଶ୍ଚିନ୍କୁ ପ୍ରିପାରେସନ୍ କରି ଯାଇଥିବ। ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାର ଆନ୍ସର୍ କ'ଣ ହେବ ନା ହିପାରିନ୍। ବୁଝା ପଡ଼ିଲା? ଆନ୍ସର୍ କ'ଣ ହେବ? ହିପାରିନ୍। ଆମ ରକ୍ତରେ ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କିନ୍ତୁ ପ୍ରାୟ ପିଲା କ'ଣ କରନ୍ତି ନା ହିରୁଡ଼ିନ୍କୁ ମାରିଦିଅନ୍ତି, ବୁଝା ପଡ଼ିଲା? କିନ୍ତୁ ସେଇଟା ହିରୁଡ଼ିନ୍ ହେବନି, ସେଇଟା କ'ଣ ହେବ? ହିପାରିନ୍ ହେବ। 3 ନମ୍ବର କୋଶ୍ଚିନ୍ ଦେଇଛି, ଶ୍ୱସନ ଏକ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶ୍ୱସନ ଏକ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶ୍ୱସନରେ କ'ଣ ହେଉଛି ନା ଆମେ ଖାଦ୍ୟ ଖାଉଛେ, ତା ହଜମ ହେଉଛି। ହଜମ ହେଲା ପରେ ସେଥିରୁ ସବୁ ରସ ବାହାରିକି ଆମ ରକ୍ତରେ ମିଶିକି ଆମ କୋଷମାନଙ୍କ ପାଖକୁ ଯାଉଛି ନାଇଁ? ତ ଏଇଠି ଖାଦ୍ୟର କ'ଣ ହେଲା? ଖାଦ୍ୟ ଏଠି କ'ଣ ଘଟିଲା? ଏଠି ଖାଦ୍ୟରେ ଏଠି ଅପଚୟ ଘଟିଲା। ଯେହେତୁ ଅପଚୟ ଘଟିଲା, ତେବେ ଶ୍ୱସନକୁ କେଉଁ ପ୍ରକ୍ରିୟା କୁହାଯିବ ନା ଅପଚୟ ପ୍ରକ୍ରିୟା କୁହାଯିବ। ବୁଝା ପଡ଼ିଲା? ତାପରେ 4 ନମ୍ବର କୋଶ୍ଚିନ୍ ଦେଇଛି, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହେଇଥାଏ? ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ ହଳଦିଆ ହେଇଥାଏ? ତାହାର ଆନ୍ସର୍ କ'ଣ ହେବ ନା ୟୁରୋକ୍ରୋମ୍। ଆମ ମୂତ୍ରରେ ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣା ଅଛି, ଯାହାଫଳରେ ଜଣେ ସୁସ୍ଥ ବ୍ୟକ୍ତିର ମୂତ୍ର ମଧ୍ୟ ଈଷତ ହଳଦିଆ ରଙ୍ଗର ହେଇଥାଏ। 5 ନମ୍ବର କୋଶ୍ଚିନ୍ ଦେଇଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ଏଇଟା ବହୁତ ସହଜ କୋଶ୍ଚିନ୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ତାର ଆନ୍ସର୍ କ'ଣ ହେବ ନା ସିଷ୍ଟୋଲିକ୍। ହୃତ୍ପିଣ୍ଡ ସଂକୋଚନ ହେଲେ ତାକୁ ସିଷ୍ଟୋଲିକ୍ କୁହାଯିବ, ପ୍ରସାରଣ ହେଲେ ତାକୁ କ'ଣ କୁହାଯିବ ନା ଡାୟାଷ୍ଟୋଲିକ୍। ବୁଝା ପଡ଼ିଲା? ତେବେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ସିଷ୍ଟୋଲିକ୍। 6 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ତାର ଆନ୍ସର୍ କ'ଣ ହେବ ନା ନିକୋଟିନ୍। 7 ନମ୍ବର କୋଶ୍ଚିନ୍ ଦେଇଛି, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତାର ଆନ୍ସର୍ କ'ଣ ହେବ ନା ଗ୍ଲଟିସ୍। ବୁଝା ପଡ଼ିଲା? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଖାଦ୍ୟ ନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ୍। ବୁଝିପାରିଲ? ସେଥିପାଇଁ ଗ୍ଲଟିସ୍ ଗଲେଟ୍ ମଧ୍ୟରେ କେବେ ହେଲେ କନଫ୍ୟୁଜ୍ ହେବନି। ବୁଝା ପଡ଼ିଲା? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟ ନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ୍। ତାପରେ 8 ନମ୍ବର କୋଶ୍ଚିନ୍ ଦେଇଛି, ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? ଶରୀରରେ କେଉଁଟା ଚର୍ବି ଭାବରେ ସଞ୍ଚିତ ହୋଇକି ରହିଥାଏ? ଏଇଟା ସବୁବେଳେ ମନେ ରଖିବ, ଆମ ଶରୀରରେ ସବୁବେଳେ ସ୍ନେହସାରଟି ଚର୍ବି ଆକାରରେ ସଞ୍ଚିତ ହୋଇକି ରହିଥାଏ। ବୁଝା ପଡ଼ିଲା? ସ୍ନେହସାର। 9 ନମ୍ବର କୋଶ୍ଚିନ୍ ଦେଇଛି, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? କେଉଁଟା ହେଇଥାଏ ନା ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିପାରେ। ଏଇଟା ପ୍ରାୟ ବର୍ଷ ପରୀକ୍ଷାରେ ପଡ଼ିଛି। ବୁଝାପଡ଼ିଲା? ଆନ୍ସର୍ କ'ଣ ହେବ ନା ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା, ଯାହାକି ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ ହେଇଛି।
10 ନମ୍ବର କୋଶ୍ଚିନ୍ ଦେଇଛି, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆତ୍ମୀକରଣ। ବୁଝା ପଡ଼ିଲା? କ'ଣ କୁହାଯାଏ ନା ଆତ୍ମୀକରଣ। 11 ନମ୍ବର କୋଶ୍ଚିନ୍ ଦେଇଛି, ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ଲ୍ୟୁମେନ୍। ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। 12 ନମ୍ବର କୋଶ୍ଚିନ୍ ଦେଇଛି, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? ମନୁଷ୍ୟର ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? କେଉଁଟା ସହାୟକ ହୋଇଥାଏ ନା ଯକୃତ। ବୁଝା ପଡ଼ିଲା? 13 ନମ୍ବର କୋଶ୍ଚିନ୍ ଦେଇଛି, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଜଣେ ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? କେଉଁଟା ନଥାଏ ନା ଗ୍ଲୁକୋଜ୍। ଜଣେ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ। ବୁଝା ପଡ଼ିଲା? 14 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ପ୍ରକ୍ରିୟାରେ ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ? କେଉଁ ପ୍ରକ୍ରିୟାରେ ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରିଥାଏ? କେଉଁ ପ୍ରକ୍ରିୟାରେ? ଏହାର ଆନ୍ସର୍ କ'ଣ ହେବ ନା ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଫଳରେ ଆୟନ କ'ଣ ହେଉଛି ନା ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। 15 ନମ୍ବର କୋଶ୍ଚିନ୍ ଦେଇଛି, କୁମ୍ଭୀର, କଇଁଚ, ତିମି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କୁମ୍ଭୀର, କଇଁଚ ଆଉ ତିମି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା ନା ଫୁସଫୁସ ଦ୍ୱାରା। 16 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଏନ୍ଜାଇମ୍ ନଥିବା ପାଚକ ରସ ବା କେଉଁ ପାଚକ ରସରେ ଏନ୍ଜାଇମ୍ ନଥାଏ? ଏହାର ଆନ୍ସର୍ କ'ଣ ହେବ ନା ପିତ୍ତରସରେ। ପିତ୍ତରସରେ ଏନ୍ଜାଇମ୍ ନଥାଏ। ବୁଝା ପଡ଼ିଲା? 17 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଶ୍ୱାସକ୍ରିୟାରେ ଏକ ପର୍ଯ୍ୟାୟ ନୁହେଁ? ଏଥିରେ ଥିବା କେଉଁ ପର୍ଯ୍ୟାୟଟି ଗୋଟିଏ ଶ୍ୱାସକ୍ରିୟାର ଅଂଶ ନୁହେଁ ବା ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ଏହାର ଆନ୍ସର୍ କ'ଣ ହେବ ନା ବିସରଣ। ବୁଝିଗଲା? ଗ୍ୟାସ୍ ବିନିମୟ ହେବ, ସମ୍ବାତନ ହେବ, ଗ୍ୟାସ୍ ପରିବହନ ହେବ, ଏଇସବୁ କ'ଣ ଗୋଟେ ଗୋଟେ ଶ୍ୱାସକ୍ରିୟାର ଗୋଟେ ଗୋଟେ ପର୍ଯ୍ୟାୟ ଯାକ। କିନ୍ତୁ ବିସରଣ କ'ଣ ଯେ ଶ୍ୱାସକ୍ରିୟାର ଗୋଟିଏ ପର୍ଯ୍ୟାୟ ନୁହେଁ। ବୁଝାଗଲା? ସେଥିପାଇଁ ଆନ୍ସର୍ କ'ଣ ହେବ ନା ବିସରଣ। 18 ନମ୍ବର କୋଶ୍ଚିନ୍ ଦେଇଛି, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ଅଟେ? ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ଅଛି ନା ନାଇଁ, ସେଥିମଧ୍ୟରୁ କାହାର ପ୍ରାଚୀର ବହୁତ ମୋଟା ଅଟେ? କାହାର ହେବ ନା ବାମ ନିଳୟର। ବୁଝା ପଡ଼ିଲା? ବାମ ନିଳୟର ପ୍ରାଚୀର ବହୁତ ମୋଟା ହେଇଥାଏ। 19 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ବୃକକର କାର୍ଯ୍ୟ ନୁହେଁ? ଏଥିମଧ୍ୟରୁ କେଉଁଟା ବୃକକର କାର୍ଯ୍ୟ ନୁହେଁ ବା ଏଥିମଧ୍ୟରୁ କେଉଁ କାର୍ଯ୍ୟ ବୃକକ କରେ ନାହିଁ? କେଉଁଟା କରେ ନାହିଁ ନା ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିଥାଏ, RBC ପ୍ରସ୍ତୁତି କରିଥାଏ, ଶରୀର ରକ୍ତଚାପ ନିୟନ୍ତ୍ରଣ କରିଥାଏ, କିନ୍ତୁ WBC ପ୍ରସ୍ତୁତି ସେ କରିପାରିନଥାଏ। ବୁଝା ପଡ଼ିଲା? ସେଥିପାଇଁ ଆନ୍ସର୍ କେଉଁଟା ହେବ ନା WBC। ତାପରେ ଆମେ 20 ନମ୍ବର ଦେଖିବା। 20 ନମ୍ବର ଦେଇଛି, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? କେଉଁଟାର ନା ସ୍ପଞ୍ଜର। ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। 21 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ପ୍ରାଣୀଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? କେଉଁ ପ୍ରାଣୀଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? କେଉଁ ପ୍ରାଣୀଠାରେ ନା ଉକୁଣିଠାରେ। ଉକୁଣିଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। 22 ନମ୍ବର ଦେଇଛି, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏହାର ଆନ୍ସର୍ରେ କ'ଣ ହେବ ନା 30.5, 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। 23 ନମ୍ବର କୋଶ୍ଚିନ୍ ଦେଇଛି, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ନା ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ବୁଝା ପଡ଼ିଲା? ଓ ରକ୍ତବର୍ଗର ଆଣ୍ଟିଜେନ୍ ବିଲକୁଲ ନାହିଁ। 24 ନମ୍ବର କୋଶ୍ଚିନ୍ ଦେଇଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ଏହାର ଆନ୍ସର୍ କ'ଣ ହେବ ନା ବୃକକ ଓ ଚର୍ମ।
ମେରୁଦଣ୍ଡୀ ପ୍ରାଣୀଙ୍କ ପାଖରେ କ'ଣ କ'ଣ ଥାଏ ନା ବୃକକ ଥାଏ ଆଉ ଚର୍ମ ମଧ୍ୟ ଥାଏ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? ମଣିଷର ପ୍ରତ୍ୟେକ ମାଢ଼ିରେ ଚର୍ବଣ ଦାନ୍ତର ସଂଖ୍ୟା କେତେ? କେତେ ନା 4ଟା। ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ 4ଟି ଲେଖାଏଁ ଚର୍ବଣ ଦାନ୍ତ ରହିଥାଏ। ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ସାଇନ୍ସ 2 ବା ଜୀବବିଜ୍ଞାନ ବହିର ଓସ୍ତାଦ ଟେଷ୍ଟ ପେପରର ସେଟ୍ 1ର 25ଟି କ୍ୱେଶ୍ଚିନ୍। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିବେ ଆଉ ନିଜ ସହପାଠୀମାନଙ୍କୁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ ଆଉ ସେମାନଙ୍କୁ ମଧ୍ୟ ଜଣାଇଦେବେ ଯେ ଏଟି ମୋଟିଭେସନ୍ ଆମ ଚ୍ୟାନେଲରେ ଏହିପରି ଭାବେ ସେଟ୍ ପ୍ରିପାରେସନ୍ କରାଯାଉଛି। ବୁଝାପଡ଼ିଲା? ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।